5ଟା ବେଳକୁ ଲଗେଇଛନ୍ତି, ଭୋର ରାତି 4ଟାରେ ତ ବନ୍ଦ ହେଲାଣି। ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ହେଇଯିବ, ଏଇଟା ଡିପାର୍ଟମେଣ୍ଟ କାମ। ଏସ୍ସିଡିଭିଟି କହୁଛି ମୋ କାମ ନୁହେଁ, ଏଇଟା ସରକାର ବୁଝିବେ। ଦେଖନ୍ତୁ, ଯେଉଁ ଡିପ୍ଲୋମା ପାଠ୍ୟକ୍ରମ ରହିଛି, ସରକାର ଯେଉଁ ଏସ୍ସିଡିଭିଟିକୁ ଦାୟିତ୍ୱ ଦେଇଛନ୍ତି ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ବା ପିଲାମାନଙ୍କ ଭବିଷ୍ୟତକୁ ସୁନେଲି କରିବା ପାଇଁ, କିନ୍ତୁ ସେଇ ଯେଉଁ ସଂସ୍ଥା ସିଏ ସମ୍ପୂର୍ଣ୍ଣ ରୂପରେ ବିଫଳ ଏବଂ ରାତି ଅଧିଆ ସ୍ୱପ୍ନ ଦେଖି ନୋଟିସ୍ ବାହାର କଲା ଭଳିଆ ସେମାନେ ନୋଟିସ୍ ବାହାର କରନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଅଳିଆରେ ପଡ଼ନ୍ତି, ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏମାନଙ୍କର ଗୋଟେ ଅଡ୍ ଇଭିନ୍ ପ୍ରକ୍ରିୟାକୁ ଏମାନେ ହଠାତ୍ ରାତି ଅଧିଆ ଲଗେଇଛନ୍ତି, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ବାରମ୍ବାର ଏସ୍ସିଡିଭିଟି ଅଫିସରେ ଦାବିପତ୍ର ଦେଲା ପରେ ମଧ୍ୟ, ଏସ୍ସିଡିଭିଟି ଅଫିସରେ ଆନ୍ଦୋଳନରେ ବସିଲା ପରେ ମଧ୍ୟ କୌଣସି ପ୍ରକାର ସମାଧାନ ନାହିଁ। ଏସ୍ସିଡିଭିଟିର କଣ୍ଟ୍ରୋଲର କହୁଛନ୍ତି ଆମେ ସରକାରଙ୍କୁ ପଠାଇ ଦେଇଛୁ। ଆମେ ପଚାରୁଛୁ ବାସ୍ତବରେ ସରକାର କିଏ? ତାପରେ ଆମେ ଜାଣିଲୁ କି ସରକାର କହିଲେ ମନ୍ତ୍ରୀମାନଙ୍କୁ ବୁଝାଏ। ଆମେ ଆଜି ମନ୍ତ୍ରୀଙ୍କ ବାସଭବନ ମନ୍ତ୍ରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ବହୁବାର ଫୋନ୍ କଲା ପରେ ମଧ୍ୟ ମନ୍ତ୍ରୀ ଫୋନ୍ ଉଠାଉନାହାନ୍ତି। ପିଲାମାନଙ୍କ ପାଇଁ ଦାୟିତ୍ୱରେ ଥିବା ମନ୍ତ୍ରୀ ଯଦି ଅଡ୍ ଇଭିନ୍ ପ୍ରକ୍ରିୟା ମାନେ ସେ କହୁଛନ୍ତି କି ଆମର ଆକ୍ଚୁଆଲି ସବୁ ସେମିଷ୍ଟର ଏକ୍ଜାମ୍ ସବୁ ସିଜିନ୍ର ହେଉଥିଲା, କିନ୍ତୁ ବର୍ତ୍ତମାନ କହୁଛନ୍ତି first sem, third sem, fifth sem ଗୋଟେ ସମୟରେ ହେବ, second sem, fourth sem, six sem ଗୋଟେ ସମୟରେ ହେବ, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ବର୍ତ୍ତମାନ କରୋନା ସମୟରେ ପିଲାମାନଙ୍କ କଲେଜରେ କ୍ଲାସ୍ ରୁମ୍ ପାଠପଢ଼ା ହେଇପାରି ନାହିଁ, ପିଲାମାନଙ୍କୁ ଅନଲାଇନ୍ ପାଠ ପଢ଼ିଛନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ପ୍ରହସନ। ଆମେ ଚାହୁଁଛୁ ତୁରନ୍ତ ପିଲାମାନଙ୍କୁ ଥାର୍ଡ଼ ସେମ୍ ଆଉ ଫାର୍ଷ୍ଟ ସେମ୍ ଏକ୍ଜାମ୍ କରି ତାଙ୍କୁ ନ୍ୟାୟ ଦିଅନ୍ତୁ, ତୁରନ୍ତ ସାର୍ଟିଫିକେଟ୍ ଦିଅନ୍ତୁ, ଯାହାଦ୍ୱାରା ସେମାନେ ଏଇ ବର୍ଷ ବିଟେକ୍ ଆଡ଼ମିସନ୍ କରିପାରିବେ, ନହେଲେ ତାଙ୍କର ଗୋଟେ ବର୍ଷ ବର୍ବାଦ ହେଇଯିବ। ଅଫଲାଇନ୍ କରନ୍ତୁ, ଅନଲାଇନ୍ କରନ୍ତୁ, ଯେମିତି କରନ୍ତୁ, ଏକ୍ଜାମ୍ କରନ୍ତୁ। ଯଦି ନ କରିବେ ପିଲାମାନଙ୍କର ଗୋଟିଏ ବର୍ଷ ବର୍ବାଦ ହେଇଯିବ। ତାହେଲେ ମୁଁ ଭାବୁଛି ଯଦି ପିଲାମାନଙ୍କର ବର୍ଷ ବର୍ଷ ବର୍ବାଦ କରୁଥିବା ଏ ମନ୍ତ୍ରୀ, ମୁଁ ଭାବୁଛି ଏମାନଙ୍କର ଅଧିକାର ନାହିଁ ମାନେ ଆସନରେ ବସିବା, ଏମାନେ ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ। ନା, କେବେ ଉଠିବୁ ନାହିଁ ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି। ମନ୍ତ୍ରୀ ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି ଏକ୍ଜାମ୍ ହେବ ବୋଲି, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ।
ଆମେ ଅଲରେଡ଼ି ଫିଫ୍ଥ ସେମିଷ୍ଟର ପାଇଁ ଆମେ ଅଲରେଡ଼ି ପରମିସନ୍ ଦେଇଦେଇଛୁ ତାଙ୍କର ସ୍ପେଶାଲ୍ ଏକ୍ଜାମ୍ କରିବା ପାଇଁ। ଆଉ ଏବେ ତ ପୁଣି ଛୁଟି ଆରମ୍ଭ ହେଇଗଲାଣି। ଆମେ ଡିସ୍କସନ୍ କରିବୁ ୱିଥ୍ the department ଯେ ଯେଉଁ ପିଲାମାନେ ଅବହେଳିତ ହେଇଛନ୍ତି, ସେମାନେ କହୁଛନ୍ତି ଯେ ତାଙ୍କର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହେଇନି, ତାପରେ ବି ତାଙ୍କୁ ଥାର୍ଡ଼ ସେମିଷ୍ଟରରେ ଭର୍ତ୍ତି କରିଦେଇଛନ୍ତି। ଥାର୍ଡ଼ ସେମିଷ୍ଟରରେ ପୁଣି ସେମାନେ କହୁଛନ୍ତି ଯେ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ଆସିଗଲାଣି, ଫାର୍ଷ୍ଟ ସେମିଷ୍ଟର କେମିତି ଦେବୁ? ତ ଆଉ I will have a discussion with my department ଯେ କେମିତି ଆଉ ଥରେ ଷ୍ଟ୍ରିମଲାଇନ୍ କରାଯିବ। ଏବେ କିଛି ଯୋଜନା ସେମିତି ନାହିଁ, ଯାହା ଅଲରେଡ଼ି ତ କଲେଜ ତ ଖୋଲିଗଲାଣି, ଆଉ SOP ଯାହା ଅଛି ସେଇ ଅନୁସାରେ କଲେଜ ଖୋଲିକିନା କଲେଜ ଚାଲିଛି।